ପ୍ରବଳ ଜୋରରେ ଯେତେବେଳେ ପବନ ବହୁଥିଲା ଏବଂ ବାତ୍ୟାର ପ୍ରକୋପ ବହୁତ ଜୋରରେ ଥିଲା, କିନ୍ତୁ ତାଳଚୁଆରେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ଯେଉଁ ପ୍ରକାରର ପବନ ଏବଂ ଯେଉଁ ପ୍ରକାର ବର୍ଷା ଥିଲା ତାହା ସାମାନ୍ୟ କମିଛି। ଲ୍ୟାଣ୍ଡଫଲ୍ ପରେ ସାମାନ୍ୟ ଶାନ୍ତ, କିନ୍ତୁ ବର୍ଷା ତୁଆକୁ ତୁଆ ନହେଲେ ମଧ୍ୟ ଝିପି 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 ବର୍ଷା ହେଉଛି। କିନ୍ତୁ ଏହାର ପ୍ରଭାବରେ ଅନେକ କ୍ଷୟକ୍ଷତି ହେଇଛି, ଅନେକ ସ୍ଥାନରେ ପାଣି ପଶିଛି। ତା ଛଡ଼ା ଆମେ ଦେଖୁଛେ, ମୁଁ ଯେଉଁ ପଛପଟେ ରହିଛି ଦେଖୁଛନ୍ତି, ଏ ହେଉଛି ତାଳଚୁଆ ଡାଙ୍ଗମାଳର ମୁଖ୍ୟ ରାସ୍ତା। ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇ ଏ ଅଞ୍ଚଳ ଲୋକମାନେ ଯାତାୟାତ କରନ୍ତି। କିନ୍ତୁ ଏ ରାସ୍ତାରେ, ମୁଖ୍ୟ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ଏବଂ ରାସ୍ତା ଏକ ପ୍ରକାର ଅଟକି ଯାଇଛି। ଅନ୍ୟପଟେ ତାଳଚୁଆ ବଜାରରେ ମଧ୍ୟ ଆମେ ଦେଖାଉଥିଲେ କିଛି ସମୟ ପୂର୍ବରୁ ଯାହା ଚିତ୍ର ଥିଲା, ଅନେକ ଗଛ ଭାଙ୍ଗିଛି, ଯେଉଁ ଗଛ ଗୁଡ଼ିକ ରାସ୍ତାରେ ପଡ଼ିବା ପରେ ଜୀବନ ଲୋକମାନଙ୍କର ଯିବା ଆସିବାରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। କିନ୍ତୁ ତା ଭିତରେ ମଧ୍ୟ ଆମେ ଯାହା ସୂଚନା ଆସୁଛି ଯେ ଜଣେ ମହିଳାଙ୍କର ମଧ୍ୟ ମୃତାହତ ହେବାର ଗୋଟେ ଖବର ଆସୁଛି ଯେ ବାତ୍ୟା ଆଶ୍ରୟସ୍ଥଳୀରେ ସେ ଆଶ୍ରୟ ନେଇଥିଲେ, ଶରୀର ଅସୁସ୍ଥ ହେବାରୁ ତାଙ୍କୁ ସ୍ଥାନାନ୍ତର କରାଯାଉଥିଲା ମେଡିକାଲକୁ। କିନ୍ତୁ ସବୁଠାରୁ ଯେତେ ଯାହା ପ୍ରକ୍ରିୟା ରହିଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ାର ଯେଉଁ ଭିତରକନିକାର ଅଞ୍ଚଳ ରହିଛି ହବାଳକଟି, ଯେଉଁଟା ଟୁରିଜିମ୍ ସ୍ପଟ୍ ଗୋଟେ ରହିଛି, ଯେଉଁଠି ସମୁଦ୍ର ମୁହାଣ, ଯେଉଁଠି ଅଲିଭ ରିଡଲେ କଇଁଚ ଅଣ୍ଡାଦାନ କରିଥାନ୍ତି, ଶେଷରେ ଆଜି ସେହି ସ୍ଥାନରେ ଆଜି ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା। ଏବଂ ବର୍ତ୍ତମାନ ତାର ପ୍ରଭାବ ଆମେ ଦେଖୁଛେ ନିଶ୍ଚିତ ଭାବରେ। ଅନ୍ୟପଟେ କୁହାଯାଉଛି ଯେହେତୁ ରିକର୍ଭ କରିବ, ଫେରିବ, ଯେହେତୁ ବର୍ତ୍ତମାନ ଅତିକ୍ରମ କରୁଥିଲା ଏବଂ ଯେଉଁ ସ୍ପିଡରେ ପବନ ରହିଥିଲା, ପବନର ଗତି ଯାହା ଥିଲା ଏବଂ ଯେତେ ଯାହା କ୍ଷୟକ୍ଷତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ତଥାପି ଅନେକ ଉପାନ୍ତ ଅଞ୍ଚଳ ଯେଉଁଟା ଖାଲୁଆ ଅଞ୍ଚଳ ରହିଛି, ପାଣି ପଶିଛି। ତା ଛଡ଼ା ଆମେ ଯାହା ଚିତ୍ର ଦେଖାଉଥିଲେ, ଯେଉଁ ପରିସ୍ଥିତି ଥିଲା ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତିକର ଯେ ପବନର ବେଗ ଟିକେ କମିଛି, କିନ୍ତୁ ବର୍ଷା ବନ୍ଦ ହେଇଯାଇଥିଲା, ପୁଣି ଆରମ୍ଭ ହୋଇଯାଇଛି। ତା ଛଡ଼ା ଯେଉଁମାନେ ରହିଥିଲେ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ରହିଥିଲେ, ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନରେ ରହିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ଯେ ଯେହେତୁ ବାତ୍ୟା ଆସୁଛି, ଯେଉଁ ତାଳଚୁଆ ଏବଂ ତା ପାଖାପାଖି ଯେଉଁ 10-12ଟି ପଞ୍ଚାୟତରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ରହିଥିଲେ, ଆମେ ସେମାନଙ୍କ ପାଖକୁ ଯାଇଥିଲୁ ଏବଂ ଦେଖିଲୁ ଯେ ବିଳମ୍ବିତ ରାତି ହେଲେ ମଧ୍ୟ ସେମାନେ ସମସ୍ତେ ରାତି ଅନିଦ୍ରା ହେଇ କାଳେ କୌଣସି ଅଘଟଣ ଘଟିବ କି କ୍ଷୟକ୍ଷତି ଘଟିବ ନ ଘଟିବ, ସେଥିପାଇଁ ସମସ୍ତେ ଅପେକ୍ଷାରତ ଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ଯେ ବାତ୍ୟାର ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରିନି। ଆମେ ଯେଉଁଠି ଅଛୁ ହାବଳକଟି ମାତ୍ର 10ରୁ 15 କିଲୋମିଟର ଭିତରେ ଡିଷ୍ଟାନ୍ସ ହେବ, କାରଣ 15 କିଲୋମିଟର ଭିତରେ ହବାଳକଟି ଏବଂ ହବାଳକଟି ଦେଇ ଭିତରକନିକା ଅଭୟାରଣ୍ୟ, ତାପରେ ଧାମରା ମୁହାଣ ଦେଇ ଯେଉଁ ରହିଛି ଦେଇ ଧାମରା ମୁହାଣ ଦେଇ ଏ ବାତ୍ୟା ବର୍ତ୍ତମାନ ଅତିକ୍ରମ କରୁଛି। ଯଦି ରିକର୍ଭ କରେ ତେବେ ପୁଣି ପୁନର୍ବାର ଯଦି ପବନର ବେଗ ଫେରିଲା ପରେ ମଧ୍ୟ ଯଦି ବଢ଼େ, ତାହେଲେ କିଛି ଗଛ ବୃକ୍ଷ ମଧ୍ୟ ଭାଙ୍ଗିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଆମେ ଯାହା ସ୍ଥିତି ରହିଛି, ଆମେ ତାଳଚୁଆ ବଜାରରେ ଅଛୁ। ଇଏ ହେଉଛି ତାଳଚୁଆ ବଜାର, ଯେଉଁ ରାସ୍ତା ଦେଇ ଗମନାଗମନ, ଯେଟା ହେଉଛି ମୁଖ୍ୟ ତାଳଚୁଆର ଡାଙ୍ଗମାଳକୁ ଯିବା ଆସିବା କରିବା ପାଇଁ ଏହା ହେଉଛି ମୁଖ୍ୟ ରାସ୍ତା। ଏ ରାସ୍ତାରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ରାସ୍ତା କଟଅଫ୍ ହୋଇଛି। ଯେହେତୁ ବିଳମ୍ବିତ ରାତି, ତେଣୁ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରୁ ଗଛ ହଟାଯାଇ ପାରିନାହିଁ। ଅନ୍ୟପଟେ ରାସ୍ତା ତାଳଚୁଆ ବଜାରରେ ଯେଉଁ କିଛି ଗଛ ପଡ଼ିଥିଲା, ତାକୁ ସ୍ଥାନୀୟ ବାସିନ୍ଦାମାନେ ଯେହେତୁ ଯିବା ଆସିବାରେ ଅସୁବିଧା ହେଉଥିଲା, ସେମାନେ ମଧ୍ୟ ତାକୁ ଭାଙ୍ଗି ତାକୁ ସମାନ ସାହାଯ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ'ଣ ଯେହେତୁ ବାତ୍ୟାର ପ୍ରଭାବ କ'ଣ ରହିଥିଲା, ତାର କ୍ଷୟକ୍ଷତିର ପ୍ରଭାବ କେତେ ବେଳ ପର୍ଯ୍ୟନ୍ତ କୌଣସି ପ୍ରକାର ଖବର ଆସିନି। କିନ୍ତୁ ଯେଉଁ ଡଙ୍ଗା ଚାଳକମାନେ ଥିଲେ, ଆମେ ଦେଖୁଥିଲେ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ହେଉଛନ୍ତି ସେ ଡଙ୍ଗା ଚାଳକମାନେ, ଯେଉଁମାନେ ତାଙ୍କ ବୋଟ୍ ଗୁଡ଼ିକ ପାଣି ଭିତରେ କେତେ ସୁରକ୍ଷିତ ଅଛି କି ନାହିଁ ସେମାନେ ଟର୍ଚ୍ଚ ମାରି ସେଗୁଡ଼ିକ ସର୍ଚ୍ଚ କରୁଛନ୍ତି, ଦେଖୁଛନ୍ତି। କିନ୍ତୁ ଏତେ ବିଳମ୍ବିତ ରାତିରେ ଏଇ ଯେଉଁ ବାତ୍ୟାର ଲ୍ୟାଣ୍ଡଫଲ୍ ହେଲା, ଯେହେତୁ ଅନେକ ଲୋକ ଚାହିଁ ଚେଇଁ ରହିଥିଲେ, ଅନେଇକି ରହିଥିଲେ, ତେଣୁ ଆମେ ଯାହା ଅନୁମାନ କରୁଛେ ଯେ କାହାର କିଛି ବିଶେଷ ଯାହା ଅନୁମାନ କରୁଥିଲେ କ୍ଷୟକ୍ଷତି ହୋଇନଥିବ, କିନ୍ତୁ ଅନେକ ତଳିଆ ଅଞ୍ଚଳରେ ପାଣି ପଶିଥିବ, ଅନେକ ଗଛ ଭାଙ୍ଗିଥିବ ଏବଂ ଅନେକ ବୃକ୍ଷ ଜୀବଜନ୍ତୁଙ୍କ ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିଥିବ। ତେଣୁ କହି ରଖିବାକୁ ଗଲେ ବାତ୍ୟା ଦାନାର ପ୍ରଭାବ କେନ୍ଦ୍ରାପଡ଼ାରେ ସମ୍ପୂର୍ଣ୍ଣ ଭାବେ ଆମେ ଦେଖିବାକୁ ମିଳିଛି ଏବଂ ଅନେକ ସ୍ଥାନରେ ଯେଉଁ ଗଛ ଗୁଡ଼ିକ ଭାଙ୍ଗିଛି ସେଗୁଡ଼ିକ ନିଶ୍ଚିତ କାଲି ପୁନରୁଦ୍ଧାର କାମ ଚାଲିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ସରିନି। କିନ୍ତୁ ଯେଉଁ ଭୟଙ୍କର ବେଗରେ ଥିଲା ପବନ, ଯେଉଁ ଭୟଙ୍କର ବେଗରେ ସମୁଦ୍ର ଉପକୂଳ ଗର୍ଜୁଥିଲା ବା ନଦୀର ମୁହାଣରେ ଯେତେ ଜୋର ଗର୍ଜନ ହେଉଥିଲା, ବର୍ତ୍ତମାନ ସେଗୁଡ଼ିକ ଆଉ ଦେଖିବାକୁ ମିଳୁନାହିଁ, ସାମାନ୍ୟ ଶାନ୍ତ ହୋଇଛି। ତଥାପି କିନ୍ତୁ ଯାହାର ପ୍ରଭାବରେ, ଯେଉଁ ଝୁଙ୍କ ପବନର ପ୍ରଭାବରେ ଅନେକ ଗଛ ଉପୁଡ଼ିଛି, ଅନେକ ଡାଳ ଭାଙ୍ଗିଛି ଏବଂ ଅନେକ ସ୍ଥାନରେ ମଧ୍ୟ ଯେଉଁ ଖାଲୁଆ ଅଞ୍ଚଳରେ ମଧ୍ୟ ପାଣି ପଶିଛି। ତେବେ ଯେହେତୁ ପ୍ରବଳରୁ ପ୍ରବଳ ବର୍ଷା କଥା କୁହାଯାଉଥିଲା, ପ୍ରବଳ ବର୍ଷା ଲାଗି ରହିଛି, ତେଣୁ ଅନ୍ୟପଟରେ ନିଶ୍ଚିତ ଭାବରେ କିଛି ନହେଲେ ମଧ୍ୟ ଯେହେତୁ ବାତ୍ୟା ପ୍ରଭାବରେ ଆମେ ଧାନର କେଣ୍ଡା।
ଯେଉଁ ଧାନ ଗଛ ଗୁଡ଼ା ଥିଲା ତାର ନୂଆ କେଣ୍ଡା ବାହାରୁଥିଲା, ତା ଦେହରୁ ଯେଉଁ ପବନର ବେଗ ଆଜି ଯାହା ଥିଲା, ଧାନର ଅନେକ ଫସଲ ନିଶ୍ଚିତ ଭାବରେ ନଷ୍ଟ ହୋଇଥିବ। ତେଣୁ କହିବାକୁ ଗଲେ ମୋଟାମୋଟି ଭାବେ ଯାହା ଅପେକ୍ଷା ଥିଲା, ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ଥିଲା ଯେ ଟିକେ ଏପଟ ସେପଟ ହେଇ ଧାମରା ହଉ କିମ୍ବା ତାଳଚୁଆ ହଉ କିମ୍ବା ତାର ଆଖପାଖ ଅଞ୍ଚଳ କୌଣସି ହଉ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ବୋଲି, କିନ୍ତୁ ସେଥିରେ ସେଇ ଭିତରକନିକା ଅଞ୍ଚଳ ବା ଭିତରକନିକା ଜାତୀୟ ଉଦ୍ୟାନ ଅଞ୍ଚଳ ଯେଉଁ ହବାଳକଟି ରହିଛି, ଯେଉଁଠି ଅଲିଭ ରିଡଲେ କଇଁଛଙ୍କର ଅଣ୍ଡାଦାନର ଗୋଟେ ଜାଗା, ସେଇ ଜାଗାରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିଛି। ଏବଂ ଲ୍ୟାଣ୍ଡଫଲ୍ କରିଲା ପରେ ସ୍ଥଳଭାଗକୁ ଆସିବା ପରେ ଆମେ ଯାହା ଅନୁଭବ କରୁଛୁ, ସ୍ଥଳଭାଗରେ ପହଞ୍ଚିଲା ପରେ ସାମାନ୍ୟ ବାତ୍ୟାର ପ୍ରଭାବ କମିଛି। ତେଣୁ ନିଶ୍ଚିତ ଭାବରେ ଏ ବାତ୍ୟାକୁ ନେଇ ଲୋକମାନଙ୍କ ଭିତରେ ଯେଉଁ ଭୟ ଆତଙ୍କ ଥିଲା, ଏକ ପ୍ରକାର ଦାନା ବାତ୍ୟାର ହେବା ପରେ ଲୋକମାନେ ବର୍ତ୍ତମାନ ପ୍ରକ୍ରିୟା ଚାଲିଥିଲେ ମଧ୍ୟ ଲୋକମାନେ ବର୍ତ୍ତମାନ ଟିକେ ପବନର ବେଗ କମିଥିବାରୁ ଆଶ୍ୱସ୍ତି ଅନୁଭବ କରୁଛନ୍ତି।
ନିହାତି ଭାବରେ ସନ୍ତୋଷ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ପବନର ବେଗ ସେଠି ଟିକେ କମିଛି, କିନ୍ତୁ ସନ୍ତୋଷ, କୋଉଠୁ କିଛି କ୍ଷୟକ୍ଷତିର ଖବର ଆସୁଛି କି? ଗଛ ଉପୁଡ଼ି ପଡ଼ିଥିବାର, ବିଦ୍ୟୁତ ଖଣ୍ଟି ଉପୁଡ଼ି ପଡ଼ିଥିବାର କିଛି ଖବର?
ଦେଖନ୍ତୁ, ନିଶ୍ଚିତ ଭାବରେ ଅନେକ ସ୍ଥାନରେ ଆମେ ଦେଖିଛୁ। ବର୍ତ୍ତମାନ ଆମେ ଯେତେବେଳେ ପବନର ବେଗ ବଢ଼ିଲା, ଆମେ ସେ ଜାଗାରୁ ଯେହେତୁ ଭୟଭୀତ ହୋଇଯାଇଥିଲେ, କାରଣ ଯେହେତୁ ଗୋଟେ ସଙ୍ଗୀନ ପରିସ୍ଥିତି ଥିଲା, ସମୁଦ୍ରରେ ଯେଉଁ ପାଣିର ଅସଡ଼ା, ବହୁତ ଜୋରେ ପବନ ଆସୁଥିଲା ଏବଂ ଗୋଟେ ଦୋକାନ ପଛପଟେ ଆମେ ଦେଖୁଥିଲୁ ସେମାନେ ଭାସିଯିବାର ସମ୍ଭାବନା ଥିଲା। ସେ ସମୟରେ ବାହାରିବା ସମୟରେ କିଛି ବାଟ ଯିବା ପରେ ଆମେ ଦେଖିଲୁ ଗୋଟେ ଗଛ ଭାଙ୍ଗି ପଡ଼ିଥିଲା। ତା ଛଡ଼ା ଆମେ ଦେଖୁଛେ ଯେଉଁ ତାଳଚୁଆ ଡାଙ୍ଗମାଳ ରାସ୍ତା ଏବଂ ତାଳଚୁଆ ଦେଇ ଯେଉଁ ବାଘମାରି ଏବଂ କୃଷ୍ଣାନନ୍ଦପୁର ଏ ଯେଉଁ ଅଞ୍ଚଳକୁ ଯିବା, ଯେଉଁ ପଞ୍ଚାୟତ କେରୁଆପାଳ, ଯେଉଁ ପଞ୍ଚାୟତ ଗୁଡ଼ିକ ଯିବା ପାଇଁ ବ୍ୟବସ୍ଥା ରହିଛି, ସେ ଅଞ୍ଚଳରେ ମଧ୍ୟ ଅନେକ ଗଛ ଭାଙ୍ଗି ଯାଇଛି। କିନ୍ତୁ ଯେଉଁ ଖାଲୁଆ ଅଞ୍ଚଳ ଗୁଡ଼ିକ ରହିଥିଲା, ଯେଉଁଠି ଯେହେତୁ ବର୍ଷା ଦିନମାନ ଲାଗି ରହିଛି, ଯେଉଁ ପ୍ରଭାବରେ ଫସଲ ନିଶ୍ଚିତ ନଷ୍ଟ ହୋଇଥିବ। ଯେହେତୁ ଖାଲୁଆ ଅଞ୍ଚଳରେ ପାଣି ପଶିଛି, ଏ ପାଣିର ପ୍ରଭାବରେ ଅନେକ ଅଞ୍ଚଳରେ ଖାଲୁଆ ଅଞ୍ଚଳ ଜଳମଗ୍ନ ନିଶ୍ଚୟ ହୋଇଥିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ କୁମ୍ଭୀର ଭରା ଅଞ୍ଚଳ ଏବଂ ଯେହେତୁ ବଉଳା କୁମ୍ଭୀରଙ୍କର ଏ ହେଉଛି ପେଣ୍ଠସ୍ଥଳୀ, ତେଣୁ ଏ ଅଞ୍ଚଳରେ ଯେଉଁ ଖାଲୁଆ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳରେ ଯେହେତୁ ବାତ୍ୟାର ଆମେ ଯାହା ଭିତରକନିକାର ଯେଉଁମାନେ ଥିଲେ ଅଧିକାରୀମାନଙ୍କଠାରୁ ଯାହା ସୂଚନା ନେଉଥିଲୁ, ଯେଉଁ ପଶୁପକ୍ଷୀମାନେ ରହିଛନ୍ତି ତାଙ୍କ କଥା ଚିନ୍ତା କରାଯାଉଥିଲା, ସେମାନଙ୍କ ପାଇଁ ଭିତରକନିକାର ଯେଉଁ ଅଭୟାରଣ୍ୟ ଭିତରେ ଗୋଟେ ଗୋଟେ ଉଚ୍ଚା ଟାପୁ ଥାଏ, ସେଇ ଜାଗାରେ ଯାଇ ସେମାନେ ସୁରକ୍ଷିତ ଭାବେ ବଞ୍ଚିକି ମାନେ ଜୀବନ ରକ୍ଷା କରିପାରିଥାନ୍ତି ବିଭିନ୍ନ ବାତ୍ୟା ବନ୍ୟା ସମୟରେ। ଅନ୍ୟପଟରେ ଯେଉଁ ହେନ୍ତାଳ ବଣ ରହିଛି, ତାକୁ ଚାରିପଥରେ ଚତୁଃପାର୍ଶ୍ୱରେ ତାକୁ ଘେରି ରହିଥିବାରୁ ସେ ଅଞ୍ଚଳରେ ମଧ୍ୟ ବିଶେଷ କୌଣସି ପ୍ରଭାବ ପଡ଼ିନଥିଲା। କିନ୍ତୁ ଯେହେତୁ ଏ ହେଉଛି ଭିତରକନିକା ଅଭୟାରଣ୍ୟ ଅଞ୍ଚଳ, ଯେଉଁଠି କୁହାଯାଉଥିଲା ଯେ କାଳେ ଭିତରକନିକାର ପ୍ରଭାବ ପଡ଼ିବ, ସ୍ଥାନୀୟ ଅଞ୍ଚଳରେ କ୍ଷୟକ୍ଷତି ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି ଆମେ ଦେଖୁଛୁ ଅନେକ ଅଞ୍ଚଳରେ ଗଛ ଭାଙ୍ଗିଛି ଏବଂ ଖାଲୁଆ ଅଞ୍ଚଳରେ ପାଣି ପଶିଛି।
ନିହାତି ଭାବରେ ଖାଲୁଆ ଅଞ୍ଚଳରେ ମଧ୍ୟ ପାଣି ପଶିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ସନ୍ତୋଷ ପଣ୍ଡା କ୍ରମାଗତ ଭାବେ ଆମକୁ ତାଳଚୁଆରୁ ମଧ୍ୟ ଖବର ଦେଉଥିଲେ। ସନ୍ତୋଷ, କିଛି ସମୟ ପୂର୍ବରୁ ସୂଚନା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ତାଳଚୁଆ ବଜାର ଭିତରେ ପାଣି ପଶିଲାଣି ଏବଂ ସମୁଦ୍ର ଜୁଆର ବର୍ତ୍ତମାନ ସମୟରେ କେମିତି ରହୁଛି ସନ୍ତୋଷ?
ଦେଖନ୍ତୁ, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ପଛପଟେ ହେଉଛି ଡାଙ୍ଗମାଳ ତାଳଚୁଆ ମୁଖ୍ୟ ରାସ୍ତା। ଏ ରାସ୍ତାର ଅପୋଜିଟ୍ ସାଇଡ଼୍ରେ ଯେତେ ଜୋର ପବନର ବେଗ ଥିଲା, କିଛି ସ୍ଥାନରେ ଯାହା ଖବର ଅଛି ଯେ ଏଇ ବନ୍ଧ ଅତିକ୍ରମ କରି ଯେଉଁ ସମୁଦ୍ରର ଜୁଆର ଯେଉଁ ଛିଟା ପାଣି ସମ୍ପୂର୍ଣ୍ଣ ଭାବେ ଅତିକ୍ରମ ନ କଲେ ମଧ୍ୟ କିଛି ପାଣି ପ୍ରବଳ ଜୋରରେ ଯେତେ ପବନ ହେଉଥିଲା, ଅନେକ ସ୍ଥାନରେ ଆମେ ଦେଖିଛେ ଯେ ପାଣି ଗୁଡ଼ିକ ସେପଟେ ଅତିକ୍ରମ କରି ପଡ଼ୁଥିଲା। ତା ଛଡ଼ା ଯେଉଁ ତାଳଚୁଆ ବଜାରରେ ଆମେ ଚିତ୍ର ଦେଖୁଥିଲେ ଯେ ଅନେକ ସ୍ଥାନରେ ରାସ୍ତା ଶୁଖିଲା ରହିଛି, କିନ୍ତୁ ଗଛ ଗୁଡ଼ିକ ଗୋଟେ ଗୋଟେ ଜାଗାରେ ସ୍ଥାନରେ ଗଛ ପଡ଼ି ରହିଛି ଏବଂ ସ୍ଥାନୀୟ ଲୋକମାନେ ତାକୁ ମଧ୍ୟ ଉଦ୍ଧାର କରୁଛନ୍ତି। ତା ଛଡ଼ା ଆମେ ହସ୍ପିଟାଲକୁ ଯାଇଥିଲୁ, ଆମେ ସେଠି ମଧ୍ୟ ଦେଖିଥିଲୁ ଯାହା ଚିତ୍ର ଥିଲା ଯେ କୌଣସି ପ୍ରକାର ଏଭଳି ଏମିତି କିଛି ଅପ୍ରତିକର ପରିସ୍ଥିତି ସୃଷ୍ଟି ହୋଇନି ଯେ ହସ୍ପିଟାଲରେ କୌଣସି ପ୍ରକାର ରୋଗୀ ଆସିବା କିନ୍ତୁ କ୍ଷୟକ୍ଷତି ହେବା। ତାଳଚୁଆ ହସ୍ପିଟାଲରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଷୟରେ କିଛି ଖବର ଆସିପାରି ନାହିଁ। ଆଉ ଗୋଟେ ପଟେ ଦେଖିବା, ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଥିଲା, ସବୁ ଲୋକ ରାତିରେ ଉଜାଗର ରହିଥିଲେ, କାରଣ ଯିଏ ଲ୍ୟାଣ୍ଡଫଲ୍ ହେବ ସମସ୍ତଙ୍କର ଗୋଟେ ଭୟ ଥିଲା ଯେ ପାଣି 3 ମିଟରରୁ 4 ମିଟର, 2ରୁ 3 ମିଟର ଯଦି ସମୁଦ୍ରର ଲହଡ଼ା ମାଡ଼ି ଆସେ ଏବଂ ଜୁଆର ସେ ସମୟରେ ଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବିଶେଷ କ୍ଷୟକ୍ଷତି କରିବ। କିନ୍ତୁ ଯାହା ଆମେ ସ୍ଥିତି ଦେଖୁଛେ ଯେ ବର୍ତ୍ତମାନ ସ୍ଥିତିରେ ଲୋକମାନଙ୍କ ଭିତରେ ସେଭଳି କୌଣସି ନାହିଁ। ଅନେକ ଯେଉଁ ଲୋକମାନେ ଥିଲେ, ଦୂର ଗାଁ ଗହଳିର ଲୋକମାନେ ଥିଲେ, ସେମାନେ ମଧ୍ୟ ଆସି ବର୍ତ୍ତମାନ ଗାଁରେ ଆସି ସେମାନେ ମଧ୍ୟ ବୁଲିବା ଆରମ୍ଭ କଲେଣି। ତା ଛଡ଼ା ଯେଉଁ ରାସ୍ତାରେ ଯେଉଁଗୁଡ଼ିକ ଗଛ ପଡ଼ିଯାଇଛି, ତାକୁ ନିଶ୍ଚିତ ଭାବରେ ଆସନ୍ତାକାଲି ସକାଳୁ ତାକୁ କିଭଳି ଭାବରେ ପୁନରୁଦ୍ଧାର କାର୍ଯ୍ୟ କରାଯିବ ତା ପ୍ରଶାସନ ନିଶ୍ଚିତ ଭାବେ ତାପରେ ଚେଷ୍ଟିତ ହେବେ।
ନିହାତି ଭାବରେ ସନ୍ତୋଷ, ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି, ପ୍ରଶାସନ ମଧ୍ୟ ପୁରା ସଜାଗ ରହିଛି। ସକାଳ ହେଲେ ହୁଏତ ଅଧିକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିପାରିବ ଯେ କୋଉଠି ଗଛ ପଡ଼ିଛି, ତାକୁ ମଧ୍ୟ ଏନଡିଆରଏଫ୍ ଟିମ୍ ମଧ୍ୟ ସେଠି ମୁତୟନ ହୋଇଛନ୍ତି। ସାଙ୍ଗେ ସାଙ୍ଗେ ରାସ୍ତା ମଧ୍ୟ ସଫା କରାଯିବ। କିନ୍ତୁ ତାର ଭିତରେ ଆପଣ ଚିତ୍ର ମଧ୍ୟ ଆମ ପ୍ରତିନିଧି ଆପଣଙ୍କୁ ଦେଖାଉଛନ୍ତି, ୟାର ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ହବାଳିଖଟି ନିକଟରେ ମାଡ଼ ହୋଇଛି ବାତ୍ୟା ଏବଂ ବର୍ତ୍ତମାନ ସମୟରେ ବାତ୍ୟାର ଯେଉଁ କେନ୍ଦ୍ରସ୍ଥଳ ବା ସେଣ୍ଟର ରହିଥାଏ, ତାହା ସ୍ଥଳଭାଗ ଅତିକ୍ରମ କରୁଛି। ଏବଂ ଯେତେବେଳେ ବାତ୍ୟାର ଆରମ୍ଭ ଯେତେବେଳେ ଯାଉଥିଲା, ଯେତେବେଳେ ଅଗ୍ରଭାଗ ଯାଉଥିଲା, ସେହି ସମୟରେ ମଧ୍ୟ କେମିତି ତାଣ୍ଡବ ରଚୁଥିଲା ବାତ୍ୟା ଦାନା, ତାର ଚିତ୍ର ଆମେ ଆପଣଙ୍କୁ ଦେଖୁଥିଲୁ। ଏବଂ କୁହାଯାଏ ଯେ ବାତ୍ୟାର ସେଣ୍ଟର ଟିକେ ଶାନ୍ତ ରହିଥାଏ, ସେଥିପାଇଁ ହୁଏତ ପବନ ଥମିଛି, ବର୍ଷା ଟିକେ କମିଛି। କିନ୍ତୁ ପୁଣି ଯେତେବେଳେ ବାତ୍ୟାର ଲାଷ୍ଟ ଅଂଶ ଯେତେବେଳେ ଅତିକ୍ରମ କରିବ, ହୁଏତ ପୁଣି ବର୍ଷାର ପରିମାଣ ବଢ଼ିପାରେ। କାରଣ କିଛି ସମୟ ପୂର୍ବରୁ ଆମେ ଭିତରକନିକାର ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ସେଠି ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି, ପବନର ବେଗ ମଧ୍ୟ ବଢୁଛି ଆଉ ଗଛ ଭାଙ୍ଗି ପଡ଼ିଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଲାଣି। ଏ ହେଉଛି ବାତ୍ୟା ଦାନାର ତାଣ୍ଡବର ଚିତ୍ର, କରାଳ ରୂପ। ଏବଂ ଜୋରଦାର ପବନ ସହିତ ତୁହାକୁ ତୁହା ବର୍ଷା ବି ଜାରି ରହିଛି। ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଲାଣି। ସୁ ସୁ ଗର୍ଜନ କରୁଛି ସମୁଦ୍ର, ଅଧିକ ଅଶାନ୍ତ ହେବାରେ ଲାଗିଛି। ଭୋର 5ଟା ଯାଏଁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା, ସ୍ଥଳଭାଗ ଅତିକ୍ରମ କରିବା ପ୍ରକ୍ରିୟା ବାତ୍ୟାର ଜାରି ରହିବ। ଭିତରକନିକାରେ ଭୟଙ୍କର ହେଉଛି ସ୍ଥିତି। ପ୍ରବଳ ପବନ ସହିତ ଅଧିକାଂଶ ଅଞ୍ଚଳରେ ବର୍ଷା ମଧ୍ୟ ଜାରି ରହିଛି। କିନ୍ତୁ ସବୁଠୁ ବଡ଼ ଅପଡେଟ୍, ବଡ଼ ନ୍ୟୁଜ୍ ଯେ ହବାଳିଖଟି ନେଚର କ୍ୟାମ୍ପ ନିକଟରେ ମାଡ଼ ହୋଇଛି ଭୀଷଣ ବାତ୍ୟା ଦାନା। ଆଉ ବାତ୍ୟାର ସେଣ୍ଟର ବା ବାତ୍ୟାର କେନ୍ଦ୍ର ବର୍ତ୍ତମାନ ସମୟରେ ସ୍ଥଳଭାଗ ଅତିକ୍ରମ କରୁଛି। ଏ ସେଣ୍ଟର ବା କେନ୍ଦ୍ର ଅତିକ୍ରମ କରିବା ପ୍ରକ୍ରିୟା ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଏବଂ ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସକାଳ 5ଟା, ଭୋର 5ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପବନର ବେଗ ଧୀରେ ଧୀରେ ବଢୁଛି, ବର୍ଷାର ପରିମାଣ ଧୀରେ ଧୀରେ ବଢୁଛି। କିଛି ତଳି ଅଞ୍ଚଳରେ ପାଣି ପଶୁଥିବାର ଖବର ସାମ୍ନାକୁ ଆସୁଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ଏବଂ ତାର ଭିତରେ ଯେଉଁ ଲୋକମାନେ ରହିଥିଲେ, ତାଙ୍କୁ ପୂର୍ବରୁ ସ୍ଥାନାନ୍ତର କରାଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ଲୋକମାନେ ରହିଛନ୍ତି। କିନ୍ତୁ କ୍ଷୟକ୍ଷତିର କିଛି ଚିତ୍ର ଆପଣ ଦେଖୁଛନ୍ତି। ସକାଳ ହେଲେ କିଛି ଅଧିକ ଚିତ୍ର ଆସିପାରେ ଯେ ବାତ୍ୟା କ'ଣ କ'ଣ ତାଣ୍ଡବ ରଚିଛି। କିନ୍ତୁ ରାତି ଭିତରେ କିଛି ସ୍ଥାନରୁ ମଧ୍ୟ ଆମ ପ୍ରତିନିଧି ଆପଣଙ୍କ ପାଖରେ ଚିତ୍ର ପହଞ୍ଚାଉଛନ୍ତି।